କୋଭିଡ ପାଇଁ ସରକାର ହୁଅନ୍ତୁ ଅବା ଅନୁଷ୍ଠାନ କିମ୍ବା ଜନସାଧାରଣ, ସମସ୍ତେ ସୁରକ୍ଷା ପାଇଁ ନିୟମ ପାଳନ କରୁଛନ୍ତି। ଏହା ସହ ନୂତନ ନିୟମ ମଧ୍ୟ ତିଆରି କରୁଛନ୍ତି। ତେବେ ନିୟମ ଦ୍ୱାରା ଯଦି ଅସୁବିଧା ସୃଷ୍ଟି ହୁଏ, ତେବେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆଠାରେ ଦେଖିବାକୁ ମିଳିଛି ଏପରି ଏକ ଅପ୍ରୀତିକର ଦୃଶ୍ୟ। କୋଭିଡ ନିୟମ ପାଇଁ ବ୍ୟାଙ୍କ ଭିତରକୁ 5 ଜଣ ଲେଖାଏଁ ଗ୍ରାହକକୁ ପ୍ରବେଶ ଅନୁମତି ମିଳୁଥିବା ଏକ ଭଲ କଥା, କିନ୍ତୁ ବାହାରେ ଅପେକ୍ଷା କରୁଥିବା ଗ୍ରାହକଙ୍କ ପାଇଁ ନା ଅଛି ଛାଇର ବନ୍ଦୋବସ୍ତ, ନା ଅଛି ପିଇବା ପାଣିର ବ୍ୟବସ୍ଥା। ବାହାରେ ବହୁ ଗ୍ରାହକ ଖରାରେ ଠିଆ ହେବା ଛଡ଼ା ଅନ୍ୟ ଉପାୟ ବି ନାହିଁ, କାରଣ ସେମାନଙ୍କୁ ତାଙ୍କ ବ୍ୟାଙ୍କ କାମ ସାରି ତ ଯିବାକୁ ହେବ। ତେବେ ଏ ନେଇ ଆମେ ବ୍ୟାଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ କରିବା ପରେ ଏନେଇ ସେ ବନ୍ଦୋବସ୍ତ ନିଶ୍ଚୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଏହା କେବେ ସେ କାର୍ଯ୍ୟକାରୀ କରୁଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।